Keonjhargarh railway station. Hi friends, welcome to my blog channel. ତ ଆମେ ବର୍ତ୍ତମାନ କେଉଁଝର ରେଲୱେ ଷ୍ଟେସନ୍ ଆଉ ଟ୍ରେନ୍ ଆମର ରେଡ଼ି, ଆମେ ବାହାରି ଗଲୁ ବର୍ତ୍ତମାନ। ଚାଲନ୍ତୁ, ଟ୍ରେନ୍ ଛାଡ଼ିଲା ଏଇନା। ଷ୍ଟେସନ୍ ପରେ ଷ୍ଟେସନ୍ ବାହାରି ଚାଲିଛି। ଆଉ ବର୍ତ୍ତମାନ ନୂଆ ବ୍ଲଗ୍ ଆମର ଅପଲୋଡ଼ ହେଇଗଲା। ଦେଖୁଛି 1 ନମ୍ବର ର୍ୟାଙ୍କିଙ୍ଗରେ ଚାଲିଛି ବ୍ଲଗ୍ଟା। ସେଇଟା ବ୍ଲଗ୍ ଦେଖୁଛୁ ଆଉ କମେଣ୍ଟ ରିପ୍ଲାଏ ଦେଉଛି ଏଠି ବସିକି ଟ୍ରେନ୍ରେ। ଆଉ ସନ୍ଧ୍ୟା ବି ହେଇଗଲାଣି, ଷ୍ଟେସନ୍ ପୁରା ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ମୁଁ ହେଉଛି ବ୍ଲଗ୍ର ର୍ୟାଙ୍କିଙ୍ଗ ଦେଖୁଛି, କ'ଣ କମେଣ୍ଟ ଆସୁଛି ଦେଖୁଛି। ଆଉ ଲିଲି ତାର ବ୍ଲଗ୍ଟାକୁ ଦେଖୁଛି, ବ୍ଲଗ୍ ଭିଡ଼ିଓକୁ ଚଲେଇକି ସେ ତାର ଶୁଣୁଛି, ଦେଖୁଛି। ଆଉ ମାନେ ମଜା ତ ଟ୍ରେନ୍ରେ ଯାଉଥିବେ ଆଉ ଆପଣମାନେ ବି ଅନୁଭବ କରିଥିବେ ଯେ ଯେଉଁ କବାଟ ପାଖରେ ଆପଣ ଛିଡ଼ା ହେଇଥିବେ ଆଉ ପବନଟା ବହୁଥିବ ସୁଲୁସୁଲୁ, କେମିତି ମଜା ଲାଗେ ସତରେ। ଯେଉଁ ଶୀତୁଆ ଶୀତୁଆ ଟିକେ ପବନଟା ବାଜି ଯାଉଛି ଦେହରେ, ଆଉ ଏପଟେ ପୁରା ହାଲକା ହାଲକା ସନ୍ଧ୍ୟା ଆଉ ଟ୍ରେନ୍ ଚାଲିଛି ଶହେ ଶହେ ସ୍ପିଡ଼ରେ, ତ ଯେଉଁ ମଜା ଲାଗୁଛି ତାର ଅନୁଭୂତି କିଛି ଅଲଗା। ପୁରା ସୁଲୁସୁଲୁ ପବନ। ସନ୍ଧ୍ୟା ହେଇଯାଇଛି ପୁରା ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ କଟକ ବି ପହଞ୍ଚି ନାହିଁ। ଆଉ ଟିକେ ଟିକେ ସନ୍ଧ୍ୟାରେ ଭୋକ ଭୋକ ଲାଗିଲାଣି। ତେଣୁ ଆମର ଥିଲା ବ୍ୟାଗ୍ରେ ଲେଜ୍ ଥିଲା ଆଉ ଅଛି ଚକୋଲେଟ୍, କିଟକାଟ ଚକୋଲେଟ୍, ଲେଜ୍ ଆଉ ଟିକଟକ୍ ଚକୋଲେଟ୍, ସରି ଟିକଟକ୍ ଚକୋଲେଟ୍ ଅଛି।
ଆଉ ଚକୋଲେଟ୍।
ଟିକଟକ୍ ଚକୋଲେଟ୍ ଆଉ ଲେଜ୍ ଖାଇଦେବା। ଲେଜ୍ ଖିଆ ଆମର ସରିଗଲା, ଫିନିଶ୍ ପୁରା।
ବର୍ତ୍ତମାନ ଚକୋଲେଟ୍ ଷ୍ଟାର୍ଟ।
ଦୁଇଟା ଜରି ଲେଜ୍ ଖାଇଦେଲୁ, 5 ଟଙ୍କାର ଖାଲି ଟିକେ ଟିକେ ଥିଲା।
ଖାଲି ପବନ ଗାନା।
ଏଇଟା କିଟକାଟର ଡୁପ୍ଲିକେଟ୍ ଚକୋଲେଟ୍ ନା ଟିକଟକ୍ ନା?
ଟିକଟକ୍।
ଟିକଟକ୍ ତ ବ୍ୟାନ୍ ହେଇଗଲା, ଟିକଟକ୍ର ଚକୋଲେଟ୍ ଖାଇବା।
ଆଜି ଟ୍ରେନଟା ଆମ ପାଇଁ ଖାଲି ଏତିକି।
କଟକ ଷ୍ଟେସନ ପହଞ୍ଚିଗଲୁ। ଆଉ ଗୋଟେ ଷ୍ଟେସନ ମାନେ ମୁଁ ପହଞ୍ଚିଯିବି ଭୁବନେଶ୍ୱର, ତାପରେ ଲିଲିକୁ ଛାଡ଼ିଦେବି, ସେ ତାର ପୁରୀ ଯିବ। ଫାଇନାଲି ଆଉ ଅଳ୍ପ ଦୂରିଆ ରହିଲା ଭୁବନେଶ୍ୱର। ଫାଇନାଲି ଭୁବନେଶ୍ୱର ପହଞ୍ଚିଗଲା ଗାଡ଼ି। ଆଉ ଏଇନା ମୁଁ ଏଠୁ ପଳେଇବି, ମୋର କାମ ଅଛି। ତ ଇଏ ଏଇନା ପୁରୀ ଯିବ।
ଏକୁଟିଆ।
ହଁ, ଏକୁଟିଆ ପହଞ୍ଚିଯିବୁନି କି? ଆଗ ଅପେକ୍ଷା ଟିକେ ଷ୍ଟେସନ ଟିକେ ଫାଙ୍କା ଫାଙ୍କା ଲାଗୁଛି ନା, ଏତେ ଭିଡ଼ ନାହିଁ।
କାର୍ତ୍ତିକ ମାନୁଛନ୍ତି।
କାର୍ତ୍ତିକ ମାନୁଛନ୍ତି, ହଁ, ଡଙ୍ଗା ଭସେଇତେ ପଳେଇଥିବେ। ଠିକ୍ ଠିକ୍ ଠିକ୍। ନାଇଁ, ଏତେ ଭିଡ଼ ନାହିଁ, ଆଗରେ ବହୁତ ଭିଡ଼ ଲାଗୁଥିଲା। ମୁଁ ଏଇନା ଯାଉଛି, ଷ୍ଟେସନରୁ ବାହାରି ଯିବି ଆଉ ଏ ପୁରୀ ପାଇଁ ତାର ନା ଟ୍ରେନ୍ ଛାଡ଼ିବ। ଠିକ୍ ଅଛି, ପହଞ୍ଚିଲେ ଫୋନ୍ କରିବୁ ହେଲା।
ଟ୍ରେନ୍ ମାନଙ୍କୁ ବି ବାଇ ବାଇ।
ପହଞ୍ଚିକରି ଫୋନ୍ କରିବୁ।
ହଁ।
ଠିକ୍। ସିଡ଼ି ଚଢ଼ିକି ଯିବା। ପ୍ଲାଟଫର୍ମ ନମ୍ବର 5ରେ ଆମର ଲାଗିଥିଲା ଗାଡ଼ି। ଚାଲି ଚାଲି ନା ଉପରେ 1 ନମ୍ବର ପ୍ଲାଟଫର୍ମକୁ ପଳେଇବା, ମେନ୍ ଗେଟ୍ରେ। ତାପରେ ବାହାରିକି ଦେଖିବା, ଗାଡ଼ି ନେଇକି ଯିବା ଶହୀଦ ନଗର, ମୋର କାମ ଅଛି ଶହୀଦ ନଗର। 5 ନମ୍ବର ପ୍ଲାଟଫର୍ମରେ ଭିଡ଼ କମ୍ ଥିଲା, କିନ୍ତୁ ଦେଖନ୍ତୁ 1 ନମ୍ବର ପ୍ଲାଟଫର୍ମ ଟିକେ ଭିଡ଼ ବେଶୀ ଅଛି ଏଠି। କାରଣ ସବୁ ଏଠି ଏଣ୍ଟ୍ରି କରିକି ସମସ୍ତେ ଅପେକ୍ଷା କରିଥାନ୍ତି ମାନେ ଟ୍ରେନ୍କୁ। ଆଉ ବାହାରିଯିବ ଏଇନା ପ୍ରସ୍ଥାନ ଗେଟ୍, ଏକ୍ଜିଟ୍ ପ୍ରସ୍ଥାନ ଗେଟ୍। ବାହାରିଯିବା। ଷ୍ଟେସନ ବାହାର। ଚલો, ପୁରା କେତେ ଲୋକ ୱେଟ୍ କରିଛନ୍ତି ସବୁ। ମେନ୍ ଗେଟ୍ରୁ ପୁରା ବାହାରି ଗଲ ଏଇନା ଭୁବନେଶ୍ୱର। ଦେଖିବା ଏଇନା ଅଟୋ ସେୟାରିଂ ଅଟୋରେ ଚାଲିଯିବା ଶହୀଦ ନଗରକୁ। ଆଉ ସାମ୍ନାରେ ପୁରା ଭୁବନେଶ୍ୱର ଲାଲଚାନ୍ଦ ଜୁଏଲର୍ସ ଆଉ ଚକାଚକ ବିଲ୍ଡିଂ ଆଣ୍ଡ ଦୋକାନ। ଫାଇନାଲି ଅଟୋ ମିଳିଗଲା, ଅଟୋରେ ବସିଗଲୁ। ଏଇନା ଯିବା ଶହୀଦ ନଗର, କାମ ସାରିକି ପୁଣି ରିଟର୍ନ।
ମେନ୍ ରୋଡ଼ରୁ ଫାଇନାଲି ଚାଲିକି ଆସିଲି, ଟିକେ ଦୂର ଥିଲା, ସେଠି ପହଞ୍ଚିଗଲି। ଶୁଭମ ଫଟୋଗ୍ରାଫି।
ତାପରେ ଏଇଟାକୁ ଆମେ ଟାଇଟ୍ କରିବା, ହେଲା। ମାନେ କ୍ୟାମେରା ଏମିତି ଆଗକୁ ଢଳିକି ରହୁଛି। ୟାକୁ ସାର୍ କ'ଣ କରିବା?
ରୁଟି ପନିର ଆସିଗଲା। ତ ମୁଁ ଭୁବନେଶ୍ୱରରୁ ପଳେଇ ଆସିଲି, ବର୍ତ୍ତମାନ କଟକ ପହଞ୍ଚି ଆସିଛି। ଭିଡ଼ିଓ ତ ତିଆରି ହେଲା ନାହିଁ, ଯାହା ବି ହଉ ଘରକୁ ବାହାରି ଯାଇଛି। ଖାଇସାରିକି ବର୍ତ୍ତମାନ ବାହାରିଯିବା ହୋଟେଲରୁ। ବହୁତ ଖାଉଥିଲୁ ସୁନିତା ହୋଟେଲ, ସୁନିତା। ଚଲୋ ଭାଇ, ଲିଟରାଲି କଟକ ପୁରା ଭିଡ଼କୁ ଭିଡ଼। ଦେଖିବା ଆମ ବସ୍ କୁଆଡ଼େ ଲାଗିଲା ପୁଣି। ଆମର ବସ୍ ଫ୍ରେଣ୍ଡସ୍ ଆଜି ଯାଉଛି, ଫ୍ରେଣ୍ଡସ୍ ବସ୍। ଚଲୋ ପହଞ୍ଚିଯିବା। ଫାଇନାଲି କେଉଁଝର ପହଞ୍ଚିଗଲି ଆଉ ବର୍ତ୍ତମାନ ଏଇନା ରୁମ୍କୁ ପଳେଇବା। ରୁମ୍ ମାନେ ମେସ୍, ମୁଁ ଆଗରୁ ଯେଉଁଠି ରହୁଥିଲି ସେଇଠି। ଫାଇନାଲି ନା ଆଜି ରାତି ଶୋଇପଡ଼ିବା। ରୁମ୍କୁ ପହଞ୍ଚିଗଲି, ପାଣି ଫାଣି ପିଇକି ବର୍ତ୍ତମାନ ଶୋଇପଡ଼ିବା। ଆଉ ଏଇନା ଟାଇମ୍ ହେଉଛି ଆମର କେତେଟା ଦେଖନ୍ତୁ, ସିଧା 3 ବାଜିଗଲା। ପାହାନ୍ତିଆରେ ଏଇନା ଶୋଇପଡ଼ବା। Thank you. ଆଜିର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା କମେଣ୍ଟ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.